हेलो स्टूडेंट्स, कैसे हैं आप सब? उम्मीद करती हूँ आप सब अच्छे होंगे। ये जो कोरोना वायरस है ना, उसको हराने के लिए हमारे पास इम्यूनिटी पावर होना चाहिए, ठीक है ना? तो इम्यूनिटी पावर जो है उसको बढ़ाने के लिए हमको क्या खाना चाहिए? उसको बढ़ाने के लिए, इम्यूनिटी पावर जो है उसको बढ़ाने के लिए हमको फ्रूट्स खाना चाहिए, वेजिटेबल्स वगैरह वो सब खाना चाहिए, और क्या तुम्हारा दूध पीना चाहिए, और जो काढ़ा उसको भी पियो, डेली लाइफ में उसको पियो। और जब तुम उसको डेली लाइफ में यूज करोगे तो तुम्हारा जो क्या है इम्यूनिटी पावर वो ज़्यादा होगा। जब तुम्हारा इम्यूनिटी पावर ज़्यादा होगा तो तुम आराम से कोई भी वायरस होगा ना उसको आराम से तुम हरा सकते हो। ओके, इसीलिए उसको डेली लाइफ में यूज़ करो और ताकतदार बनो, मन लगा कर पढ़ाई करो। मुझे पता है तुम सब मेरी अच्छी स्टूडेंट हो, घर में पढ़ते हो, रिजल्ट भी अच्छा हुआ है और मेरी उम्मीद है तुम्हारा जो पढ़ाई है उसको भी आगे भी तुम ठीक से कैरी करोगे। ओके, क्योंकि तुम मेरी बहुत अच्छी स्टूडेंट हो। ओके, मैं भी तुमको बहुत मिस करती हूँ, फिर भी क्या करना है, ये जो सिचुएशन है ना वो थोड़ा क्रिटिकल है, तो मन लगा कर घर में पढ़ाई करो। Okay, so my dear students, आज हम तुम्हारा जो चैप्टर है ओडिया ग्रामर का चैप्टर 2 हम डिस्कस करेंगे। सो my dear students, तुम्हारा जो पेज है 104 उसको ओपन करो। ओके, एंड ध्यान लगाकर सुनो, मैं जो बोल रही हूँ उसको ध्यान लगाकर सुनो। ओके, स्टैंडर्ड 6 ର ପିଲାମାନେ, ଆଜି ଆମେ ବାକ୍ୟ ପଢ଼ିବା, ହେଲା କି? ତ ବାକ୍ୟ ପଢ଼ିବା ପୂର୍ବରୁ ମୁଁ ପ୍ରଥମେ କହିବାକୁ ଚାହିଁବି, ବାକ୍ୟ କାହାକୁ କୁହାଯାଏ? ବାକ୍ୟ କାହାକୁ କୁହାଯାଏ? ଯେତେବେଳେ ଏକାଧିକ ଅର୍ଥଯୁକ୍ତ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ବୁଝିହେଲା? ତ ଆଜି ଆମେ ବାକ୍ୟ ବିଷୟରେ ପଢ଼ିବା। ଏଠି ପିଲାମାନେ ବହୁତ ସାରା ଏକ୍ଜାମ୍ପଲ୍ ଦେଇଛି, ମୁଁ ପଢ଼ି ଦେଉଛି, ହେଲା, ତୁମେ ବୁଝିବ, ହେଲା କି? ମନର ଭାବକୁ ପ୍ରକାଶ କରିବାକୁ ଆମେ ସରଳ ଓ ସହଜ ଭାବରେ କଥା କହିଥାଉ। ଏହାକୁ ତୁଣ୍ଡର ବଚନ କୁହାଯାଏ। ମନୋଭାବ ସମ୍ପୂର୍ଣ୍ଣ ସାର୍ଥକ ଓ ସ୍ୱାଧୀନ ଭାବରେ ବ୍ୟକ୍ତ କରାଯାଏ। ମଥା ବାନ୍ଧିବା ଏକ କୌଶଳ। ବାନ୍ଧି ଜାଣିଲେ ମଥା ସୁନ୍ଦର ଦିଶେ। ସେହିପରି କେଉଁ ପ୍ରକାର ଭାବ ପାଇଁ କେଉଁ ପ୍ରକାର ଶବ୍ଦ କିପରି କହିଲେ କଥାଟି ସୁନ୍ଦର ହେବ, ତାହା ମଧ୍ୟ ଏକ କୌଶଳ। ଶବ୍ଦ ସହିତ ଶବ୍ଦର ଯଥାଯଥ ଖଞ୍ଜାଣ ବା ବସାଣ ହିଁ ବଚନ କହିବାର କୌଶଳ। ବୁଝିହେଲା ପିଲାମାନେ? ସେଥିପାଇଁ କୁହାଯାଇଛି, କହି ଜାଣିଲେ କଥା ସୁନ୍ଦର। ଭାବ କହିବା ବେଳେ ସହଜ ଓ ସରଳ ଭାବରେ ଭାବ ପ୍ରକାଶ କଲେ ତାହା ସୁନ୍ଦର ହୋଇଥାଏ। ଏବେ ଆମେ ଉଦାହରଣ ଦେଖିବା। ଶାନ୍ତି ଆଜି, ଶାନ୍ତି ଆଜି କହିକି ଏଠି ପିଲାମାନେ ଡ୍ୟାସ୍ ଦେଇଦେଇଛି, କିଛି ଦେଇନାହିଁ। ଆମେ କିଛି ବୁଝିପାରୁଛନ୍ତି କି? ଗୋଟେ ସେଣ୍ଟେନ୍ସ ଆମେ ଠିକ୍ସେ, ଗୋଟେ ବାକ୍ୟ ଆମେ ଠିକ୍ସେ ବୁଝା ପଡ଼ୁନାହିଁ, ଆମେ ବୁଝିପାରୁନାହାନ୍ତି। ତାପରେ ଦେଖ ଦେଇଛି ବିଦ୍ୟାଳୟରେ ଭଲ, ତାପରେ ଡ୍ୟାସ୍ ଦେଇଛି, କିଛି ବୁଝି ହେଉଛି କି? କିଛି ବି ବୁଝି ହେଉନି। ତାପରେ ଗୀତଟିଏ ଗାଇଲା, ତାପରେ ଡ୍ୟାସ୍ ଦେଇଛି, କିଛି ବୁଝି ହେଉଛି କି? କିଛି ବି ବୁଝି ହେଉନାହିଁ। ତେଣୁ ଆମେ ଏହାକୁ ବାକ୍ୟ କହିପାରିବା ନାହିଁ। ବୁଝିହେଲା? ତ ଆମେ ଏଠି କ'ଣ କରିବା? କ ଦୃଷ୍ଟାନ୍ତଟି ଗୋଟିଏ ସମ୍ପୂର୍ଣ୍ଣ ବଚନ ବା ପୂର୍ଣ୍ଣାଙ୍ଗ ଭକ୍ତି ନୁହେଁ, ତେଣୁ ବକ୍ତବ୍ୟ ବା ଭାବପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶ କରୁନାହିଁ। ସେହିପରି କ ଓ ଖ ଓ ଗ ଦୃଷ୍ଟାନ୍ତ ଦ୍ୱୟରେ ଭାବ ବା ବକ୍ତବ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ତାହା କୌଣସି ପ୍ରକାର ଅର୍ଥ ବୁଝାଉ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବଯୁକ୍ତ ଅର୍ଥ ଅର୍ଥାତ୍ ଭାବାର୍ଥ, ଭାବଯୁକ୍ତ ଅର୍ଥ ଭାବାର୍ଥ ପ୍ରକାଶ କରୁନଥିବାରୁ କ ଖ ଗ କୌଣସି ଅଂଶଟି ପୂର୍ଣ୍ଣ ଭାବ ପ୍ରକାଶଯୋଗ୍ୟ ନୁହେଁ। ଏବେ ଦେଖନ୍ତୁ, ଆମେ କ ଖ ଗର ଶବ୍ଦ ଗୁଡ଼ିକୁ ମିଶାଇ ଦେବା, ତେବେ ଆମର ବକ୍ତବ୍ୟଟି ପୂର୍ଣ୍ଣ ରୂପ ପାଇବ। ଯଥା ପିଲାମାନେ ଦେଖ, ଶାନ୍ତି ଆଜି ଆସିଲା, ଶାନ୍ତି ଆଜି କ ପଳେଇ ଆସିଲା। ତାପରେ ଖରେ ଅଛି ବିଦ୍ୟାଳୟରେ ଭଲ, କ'ଣ ବିଦ୍ୟାଳୟରେ ଭଲ। ତାପରେ ଗୀତଟିଏ ଗାଇଲା, ଗୀତଟିଏ ଗାଇଲା ମାନେ କ ଖ ଗ।
ତିନିଟାକୁ ମିଶିଗଲା। ଯେତେବେଳେ ତିନିଟା ମିଶିଗଲା, ସେଠି କ'ଣ ହେଲା? ଇଏ ଗୋଟେ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ସବୁ ଶବ୍ଦ କ'ଣ ହେଇଛି? ମିଳିତ ହେଇଛି। ବୁଝିହେଲା? ଯେତେବେଳେ ମିଳିତ ହେଇଛି, ଗୋଟେ କ'ଣ ଅର୍ଥ ପ୍ରକାଶ କରୁଛି ନା? ଶାନ୍ତି ଆଜି ବିଦ୍ୟାଳୟରେ ଭଲ ଗୀତଟିଏ ଗାଇଲା, ଗୋଟେ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କଲା, ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ବୁଝିହେଲା? ଏଗୁଡ଼ିକ ବକ୍ତବ୍ୟର ଏକକ ଅଂଶ ବା ଏକକ କୁହାଯାଏ। ଶବ୍ଦ ଏକକ ବକ୍ତବ୍ୟରେ ବ୍ୟବହାର ହେବା ପରେ ତାହାକୁ ପଦ କୁହାଯାଏ। ପଦମାନେ ସାର୍ଥକ ଭାବରେ ମିଶି ଗୋଟିଏ ବକ୍ତବ୍ୟକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ବୁଝିହେଲା ପିଲାମାନେ? ମୁଁ ମୂଳରୁ କହିଛି, ଆଜି ଏବେ ବି କହୁଛି, ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ହେଲା? ତାପରେ ଆସିଲା, ପ୍ରଧାନ ଶିକ୍ଷକ ଆସିଲେ କି? ଉତ୍ତର ହଁ। ଦେଖିଲେ ଏଠି କେତେଟା ଶବ୍ଦ? ପ୍ରଧାନ, ତାପରେ ଆସିଲା ଶିକ୍ଷକ, ତାପରେ ଆସିଲେ, ତାପରେ କି। ବୁଝିହେଲା ତ? ଏଠାରେ ପ୍ରଧାନ ଶିକ୍ଷକ ଆସିଲେ କି ଚାରୋଟି ପଦ ଅଛି। ବୁଝିହେଲା? ସେହିପରି ହଁ ଉତ୍ତର ଶବ୍ଦରେ ଗୋଟିଏ ପଦ ଅଛି। କଥୋପକଥନ ଭିତରେ ଉଭୟ ପ୍ରଶ୍ନ ଓ ଉତ୍ତର ଅଂଶର ପଦଗୁଡ଼ିକୁ ଗୋଟିଏ ଗୋଟିଏ ବାକ୍ୟ ଭାବରେ ଗ୍ରହଣ ଯୋଗ୍ୟ। ଏକାଧିକ ଅର୍ଥଯୁକ୍ତ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ପିଲାମାନେ, ଏଟାକୁ ଅଣ୍ଡରଲାଇନ୍ କର। ଏକାଧିକ ଅର୍ଥଯୁକ୍ତ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ମୁଁ ପୂର୍ବରୁ କହିସାରିଛି, ଏଠି ଡେଫିନେସନ୍ ବି ଦେଇଛି, ଅଣ୍ଡରଲାଇନ୍ କର। ଯଥା ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ତ ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି ଗୋଟେ ଅର୍ଥ ପ୍ରକାଶ କରୁଛି। ଯଦି ଶିକ୍ଷକ ଶ୍ରେଣୀରେ ତାପରେ କିଛି ନଥାନ୍ତା, ଡ୍ୟାସ୍ ଦେଇଥାନ୍ତା, କିଛି ଅର୍ଥ ବୁଝା ପଡ଼ୁଥିଲା କି? କିଛି ବୁଝା ପଡ଼ିବ ନାହିଁ। ତ ଏଠି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ବୁଝିହେଲା? ଏକ ସମ୍ପୂର୍ଣ୍ଣ ଓ ବିଶୁଦ୍ଧ ବାକ୍ୟରେ ତିନୋଟି ଲକ୍ଷଣ ଥାଏ। ସେଗୁଡ଼ିକ ହେଲା ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି। ବୁଝିହେଲା? ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ପାଇଁ ତିନୋଟି ଜିନିଷର ଆବଶ୍ୟକ ଅଛି, ଗୋଟେ ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି। ଏବେ ଆମେ ପଢ଼ିବା ଯୋଗ୍ୟତା କାହାକୁ କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦମାନଙ୍କର ପରସ୍ପର ପ୍ରତି ଥିବା ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବୁଝିହେଲା? କିପରି? ଯେପରି ଦେଇଛି ଛେଳିମାନେ ଗୀତ ଗାଉଛନ୍ତି। ବୁଝିହେଲା ତ? ଏଠି ଯୋଗ୍ୟତାର ଅର୍ଥ ଯେଉଁ ଦେଇଛି, ଆଉ ଟିକେ ଡେଫିନେସନ୍ ମୁଁ ଟିକେ ଏକ୍ସପ୍ଲେନ୍ କରୁଛି ପିଲାମାନେ। ଯୋଗ୍ୟତାର ଅର୍ଥ ହେଉଛି ବାକ୍ୟ ମଧ୍ୟରେ ବ୍ୟବହୃତ ହେଉ ପଦମାନଙ୍କର ପରସ୍ପର ସମ୍ପର୍କରେ ପ୍ରତିବନ୍ଧକ ବା ବାଧାର ଅଭାବ। ବାକ୍ୟରେ ବ୍ୟବହୃତ ପଦମାନଙ୍କର ଭାବ ବା ଅର୍ଥ ପ୍ରତୀତିରେ ବ୍ୟାଘାତ ଘଟିଲେ ତାହା ବାକ୍ୟ ହୋଇପାରିବ ନାହିଁ। ବୁଝିହେଲା? କିପରି ପିଲାମାନେ ଦେଖ, ଯେଉଁ ଦେଇଛି ଉଦାହରଣ, ଛେଳିମାନେ ଗୀତ ଗାଉଛନ୍ତି। ଛେଳି କ'ଣ ଗୀତ ଗାଏ କି? ଛେଳି ଗୀତ ତ ଗାଇପାରେନି। ବୁଝିହେଲା ତ? ଗାଇବାର ଯୋଗ୍ୟତା ଏଠି ଛେଳି ପାଖରେ ଯୋଗ୍ୟତା ନାହିଁ, ଛେଳି ଗୀତ ଗାଇପାରିବ ନାହିଁ। ତାହେଲେ ଗୋଟେ କ'ଣ ଅର୍ଥ ପ୍ରକାଶ କଲା କି? ତ ପ୍ରକାଶ କଲା ନାହିଁ। ତାର ଏଠି ଯୋଗ୍ୟତାର ଅଭାବ ରହିଲା। ବୁଝିହେଲା ତ? ପିଲାଟି ଆକାଶରେ ଉଡ଼ୁଛି। ପିଲାଟି ଯେଉଁ ଉଡ଼ୁଛି, ପିଲାଟି ଆକାଶରେ ଉଡ଼ିପାରିବ କି? ଉଡ଼ିବାର ତାର କ'ଣ ଯୋଗ୍ୟତା ଅଛି କି? ଏଠି ଯୋଗ୍ୟତା ନାହିଁ। ବୁଝିହେଲା ତ? ଏଠି କ'ଣ ହେଇଛି? ଛେଳିମାନଙ୍କର ଗୀତ ଗାଇବା ଆଉ ପିଲାଟିର ଉଡ଼ିବାର ଯୋଗ୍ୟତା ନାହିଁ। ବୁଝିହେଲା ତ? ଆମେ ଏଠି ଲେଖିପାରିବା ପିଲାମାନେ ଗୀତ ଗାଉଛନ୍ତି, ପକ୍ଷୀଟି ଆକାଶରେ ଉଡ଼ିଛି। ବୁଝିହେଲା? ପିଲାମାନେ ଗୀତ ଗାଇପାରିବେ ଆଉ ପକ୍ଷୀଟି ଆରାମସେ ଆକାଶରେ ଉଡ଼ିପାରିବ। ବୁଝିହେଲା ତ? ଏଠି ଯୋଗ୍ୟତା ଦୃଷ୍ଟିରୁ କ'ଣ ହେଇଛି? ଏଠି ବ୍ୟବହାର କରାଯାଇଛି। ବୁଝିଲ? ଏଠି ଯୋଗ୍ୟତା ମାନେ ଯିଏ ଯେଉଁଥିର ଯୋଗ୍ୟତା ମନେକର ରହିବା କଥା, ଏଠି ଦିଆଯାଏ ନାହିଁ। ବୁଝିଲ? କିନ୍ତୁ ଆମେ ତାକୁ ଲେଖିବା କାହାର କେଉଁଥିରେ ଯୋଗ୍ୟତା ଅଛି। ବୁଝିପାରୁଛ ତ? ଏଇଟା ଯୋଗ୍ୟତା ଅନୁସାରେ ବ୍ୟବହାର କରାଯାଇଛି ଗୋଟେ ବାକ୍ୟକୁ। ବୁଝିହେଲା? ତୁମେ ଯଦି ତାର ଯୋଗ୍ୟତା ନାହିଁ, ତୁମେ ତାହେଲେ ଠିକ୍ସେ ସେ ବାକ୍ୟ ଗଠିତ ହୋଇପାରିବ ନାହିଁ। ବୁଝିହେଲା ତ? ତାପରେ ଆସିଲା ଆକାଂକ୍ଷା। ଆକାଂକ୍ଷା ଆମେ କାହାକୁ କହିବା ନା, ଗୋଟିଏ ପଦରେ, ବାକ୍ୟରେ ଥିବା ଗୋଟିଏ ପଦ ଅର୍ଥ ପ୍ରକାଶ ପାଇଁ ଅନ୍ୟ ପଦ ଗୁଡ଼ିକୁ ଆକାଂକ୍ଷା ବା ଅପେକ୍ଷା ରଖିଥାଏ। ଯେପରି ମୁଁ କଟକ ଡ୍ୟାସ୍ ଛାତ୍ରଟି ପାଠ। ପିଲାମାନେ ଦେଖିଲ, ଏଠି ଗୋଟେ ବାକ୍ୟରେ ଗୋଟେ ସମ୍ପୂର୍ଣ୍ଣ ହେଉଛି କି? କାହିଁକି ସମ୍ପୂର୍ଣ୍ଣ ହେଉନାହିଁ? କାହିଁକି ନା ଇଏ କାହାକୁ ଅପେକ୍ଷା କରିଛି। ମୁଁ କଟକ, ମୁଁ କଟକରେ ସେ କାହାକୁ ଅପେକ୍ଷା କରିଛି, ଗୋଟେ ସମ୍ପୂର୍ଣ୍ଣ ହେଉନାହିଁ। ବୁଝିହେଲା ତ ସେଠି ସିଏ ଯାହାକୁ ଅପେକ୍ଷା କରିଛି, ତ ସେଟା ଯଦି ବସିଗଲା ତାହେଲେ କ'ଣ ହେବ? ଗୋଟେ ବାକ୍ୟ ଆରାମସେ ହେଇପାରିବ। ବୁଝିପାରୁଛ ନା କ'ଣ? ତ ଏଠି କ'ଣ ହେଇଛି? ତାପରେ ସେଣ୍ଟେନ୍ସଟା ଦେଖ ପିଲାମାନେ, ଛାତ୍ରଟି ପାଠ, ଏ ଦୁଇଟି ପଦରେ ପଦ ଗୁଡ଼ିକ କ'ଣ କରୁଛି? ଆଉ ଗୋଟେ ପଦକୁ ଅପେକ୍ଷା କରିଛି। ବୁଝିହେଲା? ତ ଆମେ କ'ଣ କହିବା? ଅନ୍ୟ ଏଠାରେ ପଦ ଗୁଡ଼ିକୁ ଅନ୍ୟ ପଦକୁ ଅପେକ୍ଷା ରଖୁଛନ୍ତି। ଅନ୍ୟ ପଦ ଯୋଗ ହେଲେ ବାକ୍ୟଟି ପୂର୍ଣ୍ଣ ହୋଇପାରିବ। ମୁଁ କଟକ ଯିବି, ଛାତ୍ରଟି ପାଠ ପଢ଼ୁଛି। ବୁଝିହେଲା? ତ ଏଠି କ'ଣ କରୁଛି? ଆକାଂକ୍ଷା ମାନେ ଏଠି ଅପେକ୍ଷା କରିବା। ବୁଝିହେଲା? ତାପରେ ଆମେ ଯିବା ଆସକ୍ତି। ହେଲା, ବାକ୍ୟରେ ପଦମାନଙ୍କର ନିର୍ଦ୍ଦିଷ୍ଟ କ୍ରମ ଥାଏ, ଯାହାଫଳରେ ଗୋଟିଏ ପଦ ପରେ ଅନ୍ୟ ଗୋଟିଏ ପଦ ଶୁଣିବା ଦ୍ୱାରା ଧାରା ଅବିଚ୍ଛନ୍ନ ରହେ। ଏହି ଅବିଚ୍ଛନ୍ନତାକୁ ଆସକ୍ତି କୁହାଯାଏ। ବୁଝିହେଲା? ତ ଆସକ୍ତି କାହାକୁ କୁହାଯାଏ? ଯେତେବେଳେ ପିଲାମାନେ, ମୁଁ ଆଉ ଟିକେ କ୍ଲାରିଫାଏ କରୁଛି। ଆସକ୍ତିର ଅର୍ଥ ହେଉଛି ସମୀପବର୍ତ୍ତିତା ବା ପାଖାପାଖି। ବୁଝିହେଲା? ବାକ୍ୟ ମଧ୍ୟରେ ପଦଗୁଡ଼ିକୁ ଏପରି ବିନ୍ୟାସ କରାଯିବା ଉଚିତ, ଯାହାଦ୍ୱାରା ଗୋଟିଏ ପଦ ଶ୍ରବଣ କରି ପରବର୍ତ୍ତୀ ପଦ ଶ୍ରବଣ କରିବା ଦ୍ୱାରା ବୋଧ ସଂହତି ଅନବଚ୍ଛିନ୍ନ ରହୁଥିବା ଆବଶ୍ୟକ। ଅନ୍ୟ ଭାବରେ କହିଲେ ପଦମାନଙ୍କର ଅବିଳମ୍ବ ଉଚ୍ଚାରଣ ବା ଉଚିତ ସ୍ଥାନରେ ଅବସ୍ଥିତି ତଥା ଅସହିହୀନତାକୁ ଆସକ୍ତି କୁହାଯାଏ। ବୁଝିହେଲା? ମନେକର ଯଦି ଜଣେ ବ୍ୟକ୍ତି ମୁଁ କହି କିଛି ସମୟ ପରେ କଟକ ଓ ତତ୍ପରବର୍ତ୍ତୀ ସମୟରେ ଯିବି ଉଚ୍ଚାରଣ କଲେ, ତେବେ ତାହା ବାକ୍ୟ ହୋଇପାରିବ ନାହିଁ। ବୁଝିହେଲା? ତ ମୁଁ କଟକ ଯିବି, ଏହି ତିନୋଟି ପଦର ଅବିଳମ୍ବ ଉଚ୍ଚାରଣ ଓ ସଂହତି ରହିଲେ, ଅର୍ଥାତ୍ ପଦମାନଙ୍କ ମଧ୍ୟରେ ଆସକ୍ତି ରହିଲେ ବାକ୍ୟ ହୋଇପାରିବ। ବୁଝିହେଲା? ତ ଏଠି ତମର ଉଦାହରଣ ଦେଇଛି ପିଲାମାନେ, ଦେଖ, ପକ୍ଷୀଟି ବାନ୍ଧିଛି ଡାଳରେ ବସା। ଏଠି କ'ଣ ହେଇଛି? ଏପଟ ସେପଟ ହେଇକି ରହିଛି। ହେଲା, ତାହେଲେ ତାହା ବାକ୍ୟରେ ହେବ ନାହିଁ, କାହିଁକିନା ଗୋଟେ ଅର୍ଥଯୁକ୍ତ ପ୍ରକାଶ କରୁନାହିଁ। ବୁଝିହେଲା? ତ କୌଣସି ସିଷ୍ଟମେଟିକ୍ ଅର୍ଥ ପ୍ରକାଶ କରୁନି, ଏଥିରେ ଆସକ୍ତିର ଅଭାବ ରହିଛି। ବାକ୍ୟ ହେବା ପାଇଁ ଏହାକୁ କହିବା ପକ୍ଷୀଟି ଗଛ ଡାଳରେ ବସା ବାନ୍ଧିଛି। ବୁଝିହେଲା? ତାପରେ ପିଲାମାନେ ଆସିବା ଆସକ୍ତିର ଅନ୍ୟ ନାମ ପଦବିନ୍ୟାସ। ବୁଝିହେଲା? ଆସକ୍ତିର ଅନ୍ୟ ନାମ ହେଉଛି ପଦବିନ୍ୟାସ। ଓଡ଼ିଆ ଭାଷାରେ ଗୋଟିଏ ସଫଳ ସାର୍ଥକ ପୂର୍ଣ୍ଣ ବାକ୍ୟରେ ଥିବା ବାକ୍ୟରେ ଅତି କମ୍ରେ କର୍ତ୍ତା, କର୍ମ, କ୍ରିୟାପଦ ରହିଥାଏ। ପିଲାମାନେ, ଗୋଟେ ବାକ୍ୟରେ ତିନୋଟି ପଦ ଯଦି ରହିବା, ଆମେ ତାହେଲେ ଜାଣିବା ସିଏ କ'ଣ ହେଉଛି, ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ମାନେ ଗୋଟେ ପୁରା ବାକ୍ୟଟା ପୁରା ହେଉଛି। ହେଲା, ଯେମିତି ରାମ କଟକରୁ ବହି ଆଣିଲା। ଏଠି ରାମ ଦେଖ ପିଲାମାନେ, ରାମ ହେଲା କ'ଣ? କର୍ତ୍ତା ପଦ। ବୁଝିହେଲା? ତ ରାମ ଏଠି କର୍ତ୍ତା ପଦ। କର୍ତ୍ତା ପଦ ସହିତ ମିଶି ତାପରେ ରହୁଛି କ'ଣ ଏଠି? କ'ଣ ରହିଛି? କ'ଣ ଏଠି ରହିଛି? କଟକରୁ। କର୍ତ୍ତା ପରେ କ'ଣ ଆସିଲା? କଟକରୁ। କ'ଣ ଆଣିଲା? ଯେତେବେଳେ ରାମ କଟକରୁ କ'ଣ ଆଣିଲା, ବୁଝିହେଲା? କଟକରୁ ଏଠି ଯେଉଁ ଦେଇଛି ପିଲାମାନେ ଦେଖ, ରାମ କଟକରୁ କ'ଣ ଆଣିଲା। ଯେତେବେଳେ କ'ଣ ଆଣିଲା ଉଚ୍ଚାରଣ ହେଲା ପିଲାମାନେ, ସେଠି କ'ଣ ହେଲା? ପ୍ରଶ୍ନ ଆସିଲା, କ'ଣ ଉଚ୍ଚାରଣ ହେଲା? ତ ଉତ୍ତର କ'ଣ ହେଲା? ବହି ଆଣିଲା। ତାହେଲେ ଏଇ ଯେଉଁ ବହି ଆଣିଲା, ବହି ଯେଉଁ ଆଣିଲାଟା ଏଠି ହେଲା କ୍ରିୟାପଦ। ବୁଝିପାରୁଛ? କ୍ରିୟାପଦ। ତା ମାନେ ଆମେ ଏଠି କହିବା ଆଣିଲା କ୍ରିୟାପଦ ସହିତ ସିଧା କର୍ମପଦ ବହି ସମ୍ପୃକ୍ତ। ବୁଝିହେଲା? ତ କ୍ରିୟାପଦ ସହିତ ବହି ହେଲା ସମ୍ପୃକ୍ତ। ଆଣିଲା ଏଠି କ'ଣ? ଏଠି କ୍ରିୟାପଦ। ତାପରେ କ'ଣ? ରାମ କଟକରୁ, ଏହା ବାକ୍ୟର ପ୍ରଥମ ଅଂଶ। ରାମ କଟକରୁ ପ୍ରଥମ ଅଂଶ ଆସିଲା। ତାପରେ କ'ଣ? ବହି ଆଣିଲା ବାକ୍ୟରେ ଆଉ ଗୋଟିଏ ଅଂଶ। ବୁଝିହେଲା? ରାମ କଟକରୁ ଗୋଟେ ବାକ୍ୟ ଆଣିଲା, ଏଇ ଯେଉଁ କ'ଣ ତା ନା ଗୋଟିଏ ଯେଉଁ ଆଣିଲା, କ'ଣ ତା ନା ବାକ୍ୟ ଆଣିଲା। ହେଲା, ରାମ କଟକରୁ ଇଏ ଗୋଟେ ବାକ୍ୟର ପ୍ରଥମ ଅଂଶ, ଆଉ ଯେଉଁ ବହି ଆଣିଲା ଇଏ ହେଲା କ'ଣ? ଦ୍ୱିତୀୟ ଅଂଶ। ବୁଝିହେଲା? ତ ଏଠି କ'ଣ ଦେଇଛି? ଗୋଟେ ହେଲା ଆମର ବାକ୍ୟର ଉଦ୍ଦେଶ୍ୟ, ଆଉ ଗୋଟେ ଥାଏ ବିଧେୟ। ବୁଝିହେଲା? ଗୋଟେ ହେଲା ଉଦ୍ଦେଶ୍ୟ ଥାଏ, ଆଉ ଗୋଟେ ହେଲା ବିଧେୟ ଥାଏ। ବୁଝିହେଲା? ତ ଆମେ କ'ଣ କରିବା? ତାପରେ ଦେଖ ପିଲାମାନେ, ପୁଣି ଆଗକୁ ପଢ଼ିଲେ ଉଦ୍ଦେଶ୍ୟ ବିଧେୟ ବିଷୟରେ ମୁଁ ବୁଝେଇଦେବି। ହେଲା, ତଳ ଉଦାହରଣ ଦୁଇଟିକୁ ଦେଖ। ସନାତନଙ୍କ କଥା ଶୁଣି ମା, ତାପରେ ଡ୍ୟାସ୍ ଦେଇଛି। ଘଣ୍ଟା ବାଜିଲା ମାତ୍ରେ ଛାତ୍ରଛାତ୍ରୀମାନେ, ପୁଣି ଡ୍ୟାସ୍ ଦେଇଛି।
ଏଠି କ'ଣ କିଛି ବୁଝା ପଡ଼ୁଛି କି? ଏଠି କିଛି ବୁଝା ପଡ଼ୁନି ନାହିଁ। ଏ ଉଭୟ ସମ୍ପୂର୍ଣ୍ଣ ବାକ୍ୟ ନୁହନ୍ତି, ବୁଝିଲ? ଏବେ ତହିଁରେ ଆଉ କିଛି ପଦ ମିଳାଇ ଗୋଟିଏ ଗୋଟିଏ ଅଂଶ ଯୋଡ଼ିବା। ଯଥା ସନାତନଙ୍କ କଥା ଶୁଣି ମା ହସି ଉଠିଲେ। ଘଣ୍ଟା ବାଜିଲା ମାତ୍ରେ ଛାତ୍ରଛାତ୍ରୀମାନେ ଗୃହକୁ ଆସିଲେ। ମୂଳ ବାକ୍ୟ ଦୁଇଟିରେ ଯେଉଁ ଦେଖ ପିଲାମାନେ, ଏଠି ଯେଉଁ କଳା ମୋଟା ଅକ୍ଷର ଯେଉଁ ପଦ ଦିଆଯାଏ ନାହିଁ, ସେଟା କ'ଣ ହେଇଛି? ଯୋଡ଼ା ହେଇଛି, ବୁଝିଲା? ଯେଟା ଯୋଡ଼ିବା ଦ୍ୱାରା ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ବୁଝାଗଲା। ଏଥିରୁ ଜଣାଗଲା ପ୍ରତ୍ୟେକ ବାକ୍ୟରେ ଏକାଧିକ ଅଂଶ ଥାଏ, ବୁଝିହେଲା? ତ ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ପଦ ସଂହତିର ମିଳିତ ଅଂଶକୁ ବାକ୍ୟାଂଶ କୁହାଯାଏ, ବୁଝିହେଲା? ତ ଖଣ୍ଡବାକ୍ୟ କାହାକୁ କୁହାଯାଏ? ଖଣ୍ଡବାକ୍ୟ କାହାକୁ କୁହାଯାଏ? ମାନେ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ହୋଇଥିବା ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଅନ୍ୟ ଭାବରେ ବାକ୍ୟରେ ଥିବା ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲିକି ଆମେ କହିଥାନ୍ତି, ବୁଝିହେଲା? ଦେଖ ପିଲାମାନେ, ଯେଉଁମାନେ ଉଦାହରଣ ଏଠି ଦେଇଛି, ଯେଉଁମାନେ ନିରର୍ଥକ ଭାବରେ ସମୟ ବିତାନ୍ତି, କିଏ ପ୍ରଥମ ହେବ? ଦେଖିଲ ପିଲାମାନେ, ଏଠାରେ ଯେଉଁମାନେ, କିଏ, ଏସବୁ କ'ଣ ହେଲା? କର୍ତ୍ତା ପଦ ଏମାନେ। ବିତାନ୍ତି, ହେବ, ଏସବୁ କ'ଣ ହେଲା? କ୍ରିୟାପଦ ବା ସମାପିକା, ବୁଝିହେଲା? ତ କର୍ତ୍ତା ଓ ସମାପିକା କ୍ରିୟାପଦ ଥାଇ ବି ବାକ୍ୟ ଦୁଇଟି ଅସମ୍ପୂର୍ଣ୍ଣ ବା ଖଣ୍ଡିତ। ଏଥିରୁ ଜଣାଗଲା କ'ଣ ଆମେ ଜାଣିଲେ ନା ବାକ୍ୟରେ ସମାପିକା କ୍ରିୟାଯୁକ୍ତ ହୋଇଥିବା ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ, ବୁଝିହେଲା ପିଲାମାନେ? ଆଶା କରେ ସମସ୍ତେ ମନ ଲଗାଇ ପାଠ ପଢ଼ିବ। ଏଇ ଚାପ୍ଟରଟାକୁ ର ଡେଫିନେସନ୍ ବି ଦିଆଯାଇଛି, ତୁମ ବହିରେ ସବୁ ଦେଇଦେଇଛି। ଏକ୍ସଟ୍ରା ଯଦି ମୁଁ ଯାହା କହିଲି ତାକୁ ଶୁଣିବ, ମନେ ରହିଯିବ, ବୁଝିହେଲା? ଆଉ କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମର ହାର୍ଡ଼ କପିରେ ମୁଁ ପ୍ରୋଭାଇଡ଼ କରିଦେବି। କ୍ୱେଶ୍ଚନ୍ ଆନ୍ସର୍ ମୁଁ ଜଲ୍ଦି ପ୍ରୋଭାଇଡ଼ କରିଦେବି, କିନ୍ତୁ ତୁମକୁ ବାରମ୍ବାର ମୁଁ ସବୁବେଳେ କହୁଛି, ଆଜି ବି କହୁଛି, ଗ୍ରାମାରକୁ କେବେ ବି ତୁମେ ମିସ୍ କରିବ ନାହିଁ। ସବୁବେଳେ ଯେତେ ତୁମେ ଆଗକୁ ପଢ଼ି ପଢ଼ିକି ଯିବ, ଗ୍ରାମାର ତୁମର ଗୋଟେ ପାର୍ଟ ସିଏ, ବୁଝିଲ? ଯେତେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ଗ୍ରାମାର ସବୁଥିରେ ହିଁ ଆସିବ। ତେଣୁ ଗ୍ରାମାରକୁ ଭୁଲିବ ନାହିଁ, ବୁଝିହେଲା? ବାରମ୍ବାର ପ୍ରାକ୍ଟିସ୍ କରିବ, ବିଟ୍ ବାଇ ବିଟ୍ ବୁଝିବ। ଯଦି ବି କିଛି ପ୍ରୋବ୍ଲେମ୍ ହେବ ତ ମୋତେ ମୋ କଣ୍ଟାକ୍ଟ ନମ୍ବରରେ କଲ୍ କରିବ। ଠିକ୍ ଅଛି, thank you, bye.